ନମସ୍କାର, ମୁଁ ବିଭୁ ମିଶ୍ର ଆପଣମାନଙ୍କୁ ଏବିଏସ୍ର ନ୍ୟୁଜ୍ ଆୱାର ପ୍ରୋଗ୍ରାମରେ ସ୍ୱାଗତ କରୁଛି। ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଗଲା ଏବଂ ତାପରେ ପରେ ପୌର ନିର୍ବାଚନ ମଧ୍ୟ ସରିଗଲା। ଦେଖନ୍ତୁ, ଯଦି ଆମେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା କହିବା, ତେବେ ବିଜେଡ଼ି ଦଳ ଜୋରଦାର ପ୍ରଦର୍ଶନ କରିଛି ଏବଂ ଚାରିଟି ଯେଉଁ ଆପଣଙ୍କର ଅଛି ଜିଲ୍ଲା ପରିଷଦ ସଦସ୍ୟ ସେ ହାତେଇ ନେଇଛି। ଆଉ ଯଦି ଟୋଟାଲ ଆମେ ବଲାଙ୍ଗୀର ଜିଲ୍ଲାର କଥା କହିବା, ତେବେ ଅଭୂତପୂର୍ବ ବିଜୟ ଲାଭ କରିଛି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ହାତେଇ ନେଇଛି। ତାଙ୍କ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବସିଛନ୍ତି ଚୌକିରେ। ଏବଂ ବଲାଙ୍ଗୀର ପୌର ନିର୍ବାଚନରେ ଗୋଟେ ପ୍ରକାର ଦେଖିବା ତେବେ ଏକପାଖିଆ ବିଜେଡ଼ି ଲାଭ କରିଛି। ଏକପାଖିଆ ବିଜେଡ଼ି ଲାଭ କରିଛି ମାନେ 21ଟା ୱାର୍ଡ଼ରୁ, ବଲାଙ୍ଗୀର ପୌର ପରିଷଦର 21ଟି ୱାର୍ଡ଼ରୁ 16ଟା ବିଜେଡ଼ି ହାତକୁ ଗଲାବେଳେ 4ଟି କେବଳ କଂଗ୍ରେସ ଏବଂ ଗୋଟିଏ ବିଜେପି ହାତକୁ ଯାଇଛି। ଏବଂ ଏଥର ଥିଲା ଡାଇରେକ୍ଟ ନିର୍ବାଚନ ଚେୟାରମ୍ୟାନ୍ ପଦ ପାଇଁ ଏବଂ ସେଇ ପଦ ପାଇଁ ମଧ୍ୟ ବିଜେଡ଼ି ଜୋରଦାର ପ୍ରଦର୍ଶନ କରି ତାଙ୍କର ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଥିଲେ ଲିକା ସାହୁ, ଲିକା ସାହୁ ବିଜୟ ହୋଇଛନ୍ତି ଏବଂ ଚେୟାରପର୍ସନ ହିସାବରେ ଅଧିସୀନ ହେବେ। ଏଇଟା ହେଲା ମୋଟାମୋଟି କଥା। ତେବେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ମଙ୍ଗ ଧରିଥିଲେ ରାଜ ପରିବାର। ବଲାଙ୍ଗୀରରେ ଯେଉଁ ଅଛନ୍ତି ରାଜ ପରିବାର, ପୂର୍ବତନ ରାଜ୍ୟସଭା ସଦସ୍ୟ ଅନଙ୍ଗୋଦୟ ସିଂଦେଓ, ପୂର୍ବତନ ଲୋକସଭା ସଦସ୍ୟ କଳିକେଶ ସିଂଦେଓ ଏବଂ ତାଙ୍କର ଭାଇ ଅର୍କେଶ ସିଂଦେଓ ମଙ୍ଗ ଧରିଥିଲେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ସବୁ ରଣନୀତି ବି ତାଙ୍କର ଥିଲା, ତାଙ୍କର ସବୁ ପରିଶ୍ରମ ବି ଥିଲା, ସବୁ କିଛି ଥିଲା ତାଙ୍କର ଏବଂ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ବଢ଼ିଆ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବିଜୟ ଲାଭ କରାଇ ପାରିଛନ୍ତି। ତେବେ କଥା ପଡ଼ୁଛି, ଯେଉଁ ବିଜୟ ଲାଭ କଲେ, ଜବରଦସ୍ତ ବିଜୟ ଲାଭ କଲେ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ବିଜେଡ଼ି ଦଳ ବଲାଙ୍ଗୀରରେ ବିଭୋର, ଖୁସିରେ ଆତ୍ମହରା। ଏତେ ଖୁସି, ପ୍ରତ୍ୟେକ ପଡ଼ାରେ ତାଙ୍କର ବିଜୟ ଶୋଭାଯାତ୍ରା ଚାଲିଛି, ସହରରେ ବିଜୟ ଶୋଭାଯାତ୍ରା ଚାଲିଲା। ଆଜି ପର୍ଯ୍ୟନ୍ତ ସେଇ ବିଜୟର ନିଶା ଉତୁରି ନାହିଁ ଏବଂ ରଜା ଘରେ ମଧ୍ୟ ଆତ୍ମବିଭୋର ଯେ ଆମେ କ'ଣ କରେଇ ଦେଖେଇଲୁ, ଆମେ ପଞ୍ଚାୟତ ନିର୍ବାଚନରେ ଟୋଟାଲ କମ୍ପ୍ଲିଟଲି ବିଜୟ ଲାଭ କଲୁ, ପୌର ନିର୍ବାଚନରେ ଆମେ ଆମର ଏକଦମ ଉପସ୍ଥିତ ଜାହିର କଲୁ, ଜୋରଦାର ପ୍ରଦର୍ଶନ କରି ଆମର ହାତକୁ ନେଇ ଆସିଲୁ। ଠିକ କଥା, ନିଶ୍ଚୟ ଆପଣଙ୍କର ପ୍ରଦର୍ଶନ ଭଲ। ଯେଉଁ ଖଜା ଖାଉଛନ୍ତି ରଜା ଘରେ, ମୁଁ ଏଠି କହୁଛି ରଜା ଘରଙ୍କ ଖଜା ଖିଆ କଥା, ରଜା ଘରଙ୍କ ଖଜା ଖିଆ କଥା। କିନ୍ତୁ ଆମେ ଯଦି ଦେଖିବା, ଗୋଟିଏ ନିତାନ୍ତ ହିସାବରେ ଯେଉଁ ରଣନୀତି ରଜା ଘରେ ଅବଲମ୍ବନ କରିଥିଲେ ପୌର ପରିଷଦ ନିର୍ବାଚନରେ, ହୁଏତ ସେଟା ବୁମେରାଙ୍ଗ ହେଇପାରେ। କ'ଣ ବୁମେରାଙ୍ଗ ହେଇପାରେ? ବୁମେରାଙ୍ଗ ହେଇପାରେ। ଦେଖନ୍ତୁ, ଏୟୁ ସିଂଦେଓଠୁ ଆରମ୍ଭ କରି କଳିକେଶ ସିଂଦେଓ, ଅର୍କେଶ ସିଂଦେଓ ଏବଂ ଅନ୍ୟାନ୍ୟ ଯେଉଁ ଲକ୍ଷ୍ମଣ ମେହେର ରହିଲେ ଆମର ବରିଷ୍ଠ ବିଜେଡ଼ି ନେତା ଏବଂ ଅନ୍ୟାନ୍ୟ ନେତା, ସମସ୍ତେ ଗୋଟେ ଷ୍ଟ୍ରାଟେଜିରେ ଗଲେ ଯେ ଯେଉଁ ଉଚ୍ଛେଦ ଉପରକୁ, ଉଚ୍ଛେଦ ବଲାଙ୍ଗୀରରେ ଯେଉଁ ହେଉଛି, ସିଧାସଳଖ ଦୋଷାରୋପ କଲେ ଯେଉଁ ବିଧାୟକଙ୍କ ଉପରକୁ। ଏଇ ଯେଉଁ ବଲାଙ୍ଗୀରରେ ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳରେ ଉଚ୍ଛେଦ କାମ ଚାଲିଛି, ସେଇ ଉଚ୍ଛେଦ ଅନ୍ୟାୟ ଥିଲା, ଉଚ୍ଛେଦ ବେଆଇନ ଥିଲା, ଆମେ ତାକୁ କରେଇ ଦେବୁନି, ଆପଣମାନେ ନିଶ୍ଚିନ୍ତରେ ରହନ୍ତୁ। ଆମେ ଯଦି ଶାସନକୁ ଆସୁ, ପୌର ପରିଷଦ ଆମର ହାତକୁ ଆସେ, ତେବେ ଉଚ୍ଛେଦ କାମ ହେବନି କହି ତ ଦେଲେ। ହୁଏତ କହିପାରିଥାନ୍ତେ, ପାୱାର ପାଇଁ, ଯେଉଁ କ୍ଷମତା ପାଇଁ ଉଚ୍ଛେଦ ହେବନି ବୋଲି ଲୋକଙ୍କୁ ତ ଭରସା ଦେଇଦେଲେ, ଜିତି ବି ଗଲେ ଅନେକ ଜାଗାରେ। କିନ୍ତୁ ତା ବଦଳରେ ଏଇଟା କହିପାରିଥାନ୍ତେ, ଦେଖନ୍ତୁ, ଉଚ୍ଛେଦ ଗୋଟେ ରାଜ୍ୟସ୍ତରୀୟ କାମ, ସରକାର କରୁଛି, କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ସହରରେ ଉଚ୍ଛେଦ କାମ ଏମିତି ଚାଲେ, ବିକାଶ କାମ ପାଇଁ ଉଚ୍ଛେଦ ଚାଲେ।
ଦେଖନ୍ତୁ, ଯେଉଁଠି ବି ଉଚ୍ଛେଦ ହେଲା, ଆପଣଙ୍କୁ ଥଇଥାନ ଆମେ ନିଶ୍ଚିତ ଭାବେ କରିବୁ। ଯେଉଁ ବର୍ତ୍ତମାନ ଚାଲିଛି, ବିନା ଥଇଥାନରେ ଉଚ୍ଛେଦ ଚାଲିଛି, ଆମେ ଥଇଥାନ ଆପଣଙ୍କର ନିଶ୍ଚିତ ଭାବେ କରିବୁ, ତାପରେ ଉଚ୍ଛେଦ କଥା ଆମେ ବିଚାର କରିବୁ। ଥଇଥାନର କଥା ପ୍ରମିଜ କରିଥାନ୍ତି, ଥଇଥାନ କରି ଉଚ୍ଛେଦକୁ ବନ୍ଦ କରିବା ଯେଉଁ ପ୍ରମିଜଟା କରିଛନ୍ତି, ହୁଏତ ସେଟା ବୁମେରାଙ୍ଗ ହେଇପାରେ। କାରଣ ମ୍ୟୁନିସିପାଲିଟି ପାୱାରକୁ ଆସିଲା ପରେ, ପୌର ପରିଷଦକୁ ପାୱାରକୁ ଆସିଲା ପରେ ଆଉ 2 ବର୍ଷ ଅଛି ଏମଏଲଏ ଇଲେକ୍ସନ ପାଇଁ। ସେତେବେଳକୁ କେଉଁ ନଦୀ ପାଣି କୁଆଡ଼େ ଯାଇଥିବ, କ'ଣ ହେଇଥିବ ରାଜନୈତିକ ସମୀକରଣ, କିଏ କହିପାରିବେ ନାହିଁ। ବର୍ତ୍ତମାନଠୁ କହିବା ଅସମ୍ଭବ। 2 ବର୍ଷରେ ପୁଣି ଆପଣଙ୍କ ଯେଉଁ ବିଜେଡି ଦଳର ଯେଉଁ ପୌର ପରିଷଦ ଅଧ୍ୟକ୍ଷା ବସିଲେ ଏବଂ ମେଜରିଟିରେ ଯେଉଁ ଆପଣ ଆସିଲେ 16 ଜଣ କାଉନସିଲରକୁ ନେଇ, ସେମାନଙ୍କର କାମ ବି ଲୋକେ ଦେଖିବେ, ଅନୁଧ୍ୟାନ କରିବେ। ଆଉ ସେ ସମୟରେ ଯଦି ଉଚ୍ଛେଦ କାମ ଚାଲିଲା, ଆପଣଙ୍କର ପୌର ପରିଷଦ ଅକ୍ତିଆର କଲା ପରେ ଯଦି ଉଚ୍ଛେଦ କାମ ଚାଲିଲା, ତେବେ ଲୋକେ କହିବେ କାହାକୁ? ଆପଣ କହିଛନ୍ତି ମୂଳରୁ ଯେ ଉଚ୍ଛେଦ ଆମେ କରେଇ ଦେବୁନି, ଏଇଟା ବେଆଇନ, ଲୋକଙ୍କ ଘର ଭାଙ୍ଗି ଦେଉଛନ୍ତି, ଲୋକଙ୍କୁ ଉଚ୍ଛେଦ କରୁଛନ୍ତି, ଲୋକଙ୍କୁ ଥଇଥାନର ନାଁ ଧରୁନାହାନ୍ତି। ତେବେ ଏଇ ଜାଗାରେ ବୁମେରାଙ୍ଗ ହେଇଯିବ ଆପଣଙ୍କୁ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ 2 ବର୍ଷ ଅଛି। 2 ବର୍ଷ ଭିତରେ ଯଦି ମ୍ୟୁନିସିପାଲିଟି ପୁରା ରେଜର୍ସ ଏଜ୍ରେ ଚାଲିବ, ତାର ପ୍ରତ୍ୟେକ କାମକୁ ଆନାଲିସିସ୍ କରିବେ, ବିଭିନ୍ନ ପ୍ରକାର ଦୋଷାରୋପ ହେବ, ଆରୋପ ହେବ। ଯଦି ଭଲ କାମ କଲେ ନିଶ୍ଚିତ ଭାବେ ଯେଉଁ ବିଧାୟକ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ତେବେ ନିଶ୍ଚିତ ଭାବେ ଆଗକୁ ଫ୍ୟୁଚର ବ୍ରାଇଟ୍ ଅଛି। ଯଦି ପୌର ପରିଷଦ ଢିଲା ହେଲା ବା ପୌର ପରିଷଦ ତାର କାର୍ଯ୍ୟ ଠିକ୍ ସେ କରିପାରିଲା ନାହିଁ ଏବଂ ଏଇ ଉଚ୍ଛେଦ ପ୍ରକ୍ରିୟା ଗୁଡ଼ାକ ଚାଲିଲା, ଠିକ୍ ଥଇଥାନ ହେଇପାରିଲା ନାହିଁ, ବଲାଙ୍ଗୀରକୁ ସ୍ୱଚ୍ଛ ସୁନ୍ଦର କରିପାରିଲେ ନାହିଁ, ବିଭିନ୍ନ ଜିନିଷ ଅଛି, ଯଦି ଫେଲୁଅର ହେଲା, ସେତେବେଳେ କ'ଣ ହେବ ଅବସ୍ଥା ଆପଣ ଚିନ୍ତା କରନ୍ତୁ। କଂଗ୍ରେସ କ'ଣ ଆପଣଙ୍କୁ ଛାଡ଼ିବ? କଂଗ୍ରେସ ବର୍ତ୍ତମାନ ୱେଟ୍ କରି ବସିଛି ଯେ ଆପଣ ପୌର ପରିଷଦରେ ଯେତେବେଳେ ଆସିବେ, ଦେଖିବା କ'ଣ କରୁଛନ୍ତି ଏମାନେ। ଯଦି ଉଚ୍ଛେଦ ହେଲା, ଯେଉଁ ଭାଷଣ ଦେଇଥିଲେ ସେଟା ପାଳନ କରୁଛନ୍ତି ନା ନାହିଁ। ତ ଦେଖାଯାଉ ପୌର ପରିଷଦ ତାର କାମ କିପରି କରୁଛି ଆଉ କଂଗ୍ରେସର ଚାଲ କ'ଣ ରହୁଛି। ନମସ୍କାର।
You are watching ABS News Bulletin.